ଦେଶର ସବୁ ଥାନାରେ ସିସିଟିଭି କ୍ୟାମେରା ଲାଗିବା ଜରୁରୀ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସେପରି ରେକର୍ଡିଂ ଯାଞ୍ଚ ଲାଗି କଣ୍ଟ୍ରୋଲ ରୁମ୍ ଖୋଲିବା ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଉପରେ କୋର୍ଟ ସ୍ୱତଃ ସଂଜ୍ଞାନ ନେଇ ଏହା କହିଛନ୍ତି। ଏଥିସହିତ ମାମଲାରେ ରାୟକୁ ସଂରକ୍ଷିତ ରଖିଛନ୍ତି। ସେପ୍ଟେମ୍ବର 26ରେ ଏନେଇକି ଚୂଡ଼ାନ୍ତ ରାୟ ଆସିବ। ରାଜସ୍ଥାନରେ ବିଗତ 8 ମାସ ମଧ୍ୟରେ ପୁଲିସ କଷ୍ଟଡିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ ପାଇଥିଲା। ସେଥିମଧ୍ୟରୁ ଉଦୟପୁର ଡିଭିଜନରେ କେବଳ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ଶୁଣାଣି କରି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ କହିଛନ୍ତି, ଥାନାରେ ସିସିଟିଭି ନଥିବାରୁ ଅନୁଧ୍ୟାନ କରିବାରେ ସମସ୍ୟା ହେଉଛି। ସେପରି ଥାନାରେ ସିସିଟିଭି ଲାଗିଲେ ବି ଅଧିକାରୀ କ୍ୟାମେରାକୁ ବନ୍ଦ କରିପାରନ୍ତି। ଏଭଳି ସ୍ଥଳେ ରେକର୍ଡିଂ ଯାଞ୍ଚ ଲାଗି ଏମିତି ଏକ କଣ୍ଟ୍ରୋଲ ରୁମ୍ର ଆବଶ୍ୟକତା ଅଛି, ଯେଉଁଠି ମାନବିକ ହସ୍ତକ୍ଷେପ ସର୍ବନିମ୍ନ ରହିବ। ଆଇଆଇଟି ଗୁଡ଼ିକୁ ସାମିଲ କରି ଏଭଳି ସିଷ୍ଟମ ବନାଇବା ଉପରେ ବିଚାର କରିହେବ। ସେମାନେ ଏମିତି ଏକ ସଫ୍ଟୱେୟାର ଦେବେ, ଯେଉଁଥିରେ ପ୍ରତି ସିସିଟିଭି ଫୁଟେଜର ଅନୁଧ୍ୟାନ କରିହେବ। କୌଣସି କ୍ୟାମେରା ବନ୍ଦ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିବ। ଏ ଅନୁଧ୍ୟାନ ମାନବୀୟ ନ ହୋଇ ପୁରାପୁରି ଏଆଇ ଜରିଆରେ କରିବା ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ନୀରଦ ପଟ୍ଟନାୟକ ଆମ ଚିଫ୍ ରିପୋର୍ଟର ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ସହିତ ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ। ଗୋଟେ ବଡ଼ କଥା ନୀରଦ, ଯଦି କହିବା, ସୁପ୍ରିମକୋର୍ଟ କହିଛନ୍ତି, କାରଣ ଅନେକ ଅଭିଯୋଗ ସାରା ଦେଶରୁ ଆସେ ଯେ ଥାନା ଭିତରେ କ'ଣ କରାଯାଉଛି ତାଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ବା ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୌଣସି ପ୍ରକାର ମାଧ୍ୟମ ନାହିଁ, ଯାହା ଉପରେ ଗୋଟେ ଅଙ୍କୁଶ ଲାଗିପାରେ।
ଦେଖନ୍ତୁ, ଗତକାଲି ଯେଉଁ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି ଏବଂ ଯେଉଁ ରାୟ ପ୍ରକାଶ ପାଇବା ପାଇଁ ସଂରକ୍ଷିତ ରହିଛି, ରାୟ ସଂରକ୍ଷିତ ରହିଛି, ସେଥିରେ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ଜଷ୍ଟିସ୍ ସନ୍ଦୀପ ନାଥ ଏବଂ ଜଷ୍ଟିସ୍ ଯିଏ ରହିଛନ୍ତି ବିକ୍ରମ ମେହତା, ଏଇ ଦୁଇ ଜଣିଆ ଖଣ୍ଡପୀଠଙ୍କର ଯେଉଁ ରାୟ ବର୍ତ୍ତମାନ ଆଂଶିକ ରାୟ ଆସିଛି, ସେଥିରେ ରାଜ୍ୟର ହେଉ ଦେଶର ହେଉ, ଦେଶର ପ୍ରତ୍ୟେକ ସ୍ଥାନର ଯେଉଁ ରହିଛି ଥାନା ରହିଛି, ସେ ଥାନା ଗୁଡ଼ିକରେ ସିସିଟିଭି ଲାଗିବା ବାଧ୍ୟତାମୂଳକ ବୋଲି ଖଣ୍ଡପୀଠ କହିଛନ୍ତି। ଏବଂ ଯେଉଁ ସିସିଟିଭି ଲାଗିବ ତାର ଏଭଳି ସଫ୍ଟୱେୟାର, ଯେଉଁ ଆଇଆଇଟି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ନେଇ ଏଭଳି ସଫ୍ଟୱେୟାର ନିର୍ମାଣ କରାଯାଉ, ଯେଉଁ ସଫ୍ଟୱେୟାରରେ ଆପଣ ସିସିଟିଭି କ୍ୟାମେରାକୁ ବନ୍ଦ କଲେ ମଧ୍ୟ ସେ ଯେଉଁ ସମୟରେ କୌଣସି ଘଟଣା ଘଟିବ ତାର ଯେଉଁ ଫୁଟେଜ୍ ଯେଉଁ ରହିବ ସେ ଫୁଟେଜକୁ କେହି ନେଇପାରିବେ ନାହିଁ। ଅନ୍ୟ ଏକ ସ୍ଥାନରେ କଣ୍ଟ୍ରୋଲ ରୁମ୍ ରହିବ ଏବଂ ସେ କଣ୍ଟ୍ରୋଲ ରୁମ୍ରେ ଯେଉଁ ସିସିଟିଭିର ଯେଉଁ ଫୁଟେଜ୍ ରହିବ ତାହା 6 ମାସ ପର୍ଯ୍ୟନ୍ତ ରହିବ। ଯାହା ଇମ୍ପୋର୍ଟାଣ୍ଟ ଫୁଟେଜ୍ ଯେଉଁଥିରେ କେସ୍ ହେବ ସେ ଫୁଟେଜକୁ କେସ୍ ନ ସରିଲା ପର୍ଯ୍ୟନ୍ତ କେହି ଡିଲିଟ୍ କରିପାରିବେ ନାହିଁ, ଏକଥା ମଧ୍ୟ କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ପୂର୍ବରୁ ଯେମିତି କୁହାଯାଇଥିଲା ବଡ଼ ବଡ଼ ସଂସ୍ଥା, ଦେଖନ୍ତୁ ଏନ୍ଆଇଏ ହେଉ, ଅନ୍ୟାନ୍ୟ ଯେଉଁ ସଂସ୍ଥା ରହିଛି କେନ୍ଦ୍ର ସରକାରଙ୍କର, ସେ ସଂସ୍ଥାମାନଙ୍କରେ ମଧ୍ୟ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଆପଣ ଜାଣିଥିବେ ଗତ କିଛି ଦିନ, କିଛି ମାସ ପୂର୍ବରୁ କମିଶନରେଟ୍ ପୋଲିସରେ ଭରତପୁର ଥାନାରେ ଯେଉଁ ଘଟଣା ଘଟିଲା, ସେଥିରେ ଯଦି ଥାନାରେ ସିସିଟିଭି ରହିଥାନ୍ତା ତାହେଲେ କଥା ଏତେ ବାଟ ଆଗକୁ ଯାଇନଥାନ୍ତା, କୌଣସି କମିଶନ ବସିନଥାନ୍ତା କିମ୍ବା କାହାର ଭୁଲ କାହାର ଠିକ୍ ସ୍ପଷ୍ଟ ହୋଇପାରିଥାନ୍ତା। ତାକୁ ଉଦାହରଣ ସ୍ୱରୂପ ନେଇ ରାଜଧାନୀର ହେଉ, କମିଶନରେଟ୍ ପୋଲିସର ହେଉ କିମ୍ବା ରାଜ୍ୟର ସବୁ ଥାନାରେ ହେଉ ସିସିଟିଭି ଲଗାଇବା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ତାହା ମଧ୍ୟ ଫଳପ୍ରଦ ହେଇଛି। ଏବଂ ବର୍ତ୍ତମାନ ପ୍ରତ୍ୟେକ ଥାନାରେ ଯେଉଁ ସିସିଟିଭି ଲାଗିଛି ତା ପାଇଁ ନୂତନ କଣ୍ଟ୍ରୋଲ ରୁମ୍ ତିଆରି କରିବାର ଆବଶ୍ୟକତା ରହିଛି। କାରଣ ଆମର ଯେଉଁ ଥାନାମାନଙ୍କରେ, ରାଜଧାନୀ ଯଦି ଦେଖିବା ଭୁବନେଶ୍ୱରରେ ଯେଉଁ ରହିଛି, ଭୁବନେଶ୍ୱର ୟୁପିଟିର କମିଶନରେଟ୍ ପୋଲିସ ଅଧୀନରେ ଯେତିକି ଥାନା ଅଛି ତାର ଦୁଇଟି ମଡୁଲାର କଣ୍ଟ୍ରୋଲ ରୁମ୍ ରହିଛି। ଗୋଟିଏ ରହିଛି କମିଶନରେଟ୍ ପୋଲିସର ତୃତୀୟ ମହଲାରେ, ଆଉ ଗୋଟିଏ ରହିଛି ବିଏମସି ଅଧୀନରେ।
ଯେଉଁଠି ନିହାତି ଭାବରେ, କିନ୍ତୁ ଏଠି ସୁପ୍ରିମକୋର୍ଟର ଏଇ ଯୋଉ ଦୁଇ ଜଣିଆ ଖଣ୍ଡପୀଠ ଗୋଟେ ବଢିଆ କଥା କହିଛନ୍ତି, କୌଣସି ମଣିଷ ଦ୍ୱାରା ଇଏ କଣ୍ଟ୍ରୋଲ ହେବ ନାହିଁ। ତା ଅର୍ଥ କୋଉ ଜାଗାରେ ବାୟସନେସ୍ ବା କିଛି ଯଦି ଛେଡ଼ଛାଡ଼ କରିବାକୁ ଇଚ୍ଛା କରିବେ ବା କିଛି ଡିଲିଟ୍ କରିବାକୁ ହଉ ବା ବନ୍ଦ କରିବାକୁ ଚେଷ୍ଟା କରିବେ ଇଭେନ୍ କଣ୍ଟ୍ରୋଲ ରୁମ୍ରେ, ସିଏ ମଧ୍ୟ ସମ୍ଭବ ହେବ ନାହିଁ, କାରଣ ପୁରାପୁରି ଯେଉଁ ସିଷ୍ଟମ ରହିବ ସେ ଏଆଇ ଦ୍ୱାରା କଣ୍ଟ୍ରୋଲ ରହିବ। ତା ଅର୍ଥ କୋଉଠି ନା କୋଉଠି ମାନବିକ ଦୃଷ୍ଟିକୋଣରେ ଯଦି କୋଉଠି ବି ଇଚ୍ଛା କରିକି କି କୌଣସି ପ୍ରକାର ପ୍ରରୋଚନାରେ କିଛି କରିବାକୁ ଚେଷ୍ଟା କରିବେ, ସେଟା ବି କରିପାରିବେନି। ତାହେଲେ ପୋଲିସ ଉପରେ ଗୋଟେ ନଜର ନିହାତି ଭାବରେ ରହିବ ସିସିଟିଭିର।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଏବଂ ଅଡ଼ିଓ ଅଡ଼ିଓ ଭିଜୁଆଲ ଯେଉଁ କ୍ୟାମେରା ଲାଗିବ, AI camera, audio visual ଯେଉଁ କ୍ୟାମେରା ଲାଗିବ, ତାର ଯେଉଁ ମେନ୍ କଣ୍ଟ୍ରୋଲ ରୁମ୍ ରହିବ, ଯଦି କେହି କ୍ୟାମେରାକୁ ବନ୍ଦ କରି ସେ ସମୟରେ କୌଣସି କାର୍ଯ୍ୟ, ଅପରାଧିକ କାର୍ଯ୍ୟ କରିବାକୁ କୌଣସି ପୋଲିସ ଅଧିକାରୀ ଇଚ୍ଛା ପ୍ରକାଶ କରିବେ, ତାହେଲେ ତାର ଯେଉଁ କଣ୍ଟ୍ରୋଲ ରୁମ୍ରେ ଥିବା ସର୍ଭେଲାନ୍ସରେ ସେଠି ଗୋଟେ ରହିବ, ସାଇରନ୍ ରହିବ ଏବଂ ସେ ସାଇରନ୍ ସାଙ୍ଗେ ସାଙ୍ଗେ ବାଜିବ। ସେଇ ସମୟରେ କାହିଁକି କ୍ୟାମେରା ବନ୍ଦ ହେଲା ତାକୁ ଯୋଗାଯୋଗ କରିବ କଣ୍ଟ୍ରୋଲ ରୁମ୍ ଏବଂ ଯଦି କିଛି ସେଠାରେ ସେଭଳି ଅପ୍ରୀତିକର କାର୍ଯ୍ୟ ହେଉଥାଏ ତାହେଲେ ତା ଉପରେ ଆକ୍ସନ୍ ନିଆଯିବ ଏବଂ ସିଏ ଦୋଷୀ ବୋଲି ପ୍ରମାଣିତ ହେବ। ଏବଂ ଆସନ୍ତାକାଲି ଯେଉଁ ରାୟ, ଆଉ ଗୋଟେ ରାୟ ଆସିବ ତାରି ଉପରେ, ତାକୁ ଅପେକ୍ଷା ରହିଛି। ଖଣ୍ଡପୀଠ କ'ଣ ରାୟ ଶୁଣାଉଛନ୍ତି, ରାୟ ଯେହେତୁ ସଂରକ୍ଷିତ ରହିଛି, ଅପେକ୍ଷା କରିବାକୁ ପଡ଼ିବ।
ନିରଦ, ଇଏ କେବଳ ରାୟରେ ରହିଛି, ଆପଣ ଯେମିତି କହୁଛନ୍ତି ଅଧା ରାୟ, ଆଂଶିକ ରାୟ, ଆସନ୍ତାକାଲି ଆଉ ଟିକେ ରାୟ ଆସିବ। କିନ୍ତୁ ଗୋଟେ ବଡ଼ ଜିନିଷ, ଯୋଉ କଷ୍ଟୋଡିଆଲ ଡେଥ୍ ବା ହାଜତ ମୃତ୍ୟୁର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଥାନା ଭିତରେ ବହୁତ କିଛି ଅପରାଧ ହେଉଛି, ପୋଲିସ ଯେହେତୁ ତା ଉପରେ ସବୁ କଣ୍ଟ୍ରୋଲ ରହୁଛି, ନିୟନ୍ତ୍ରଣ ରହୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବହୁତ ମିନିମାଲ। ତାକୁ ନେଇକି ଗୋଟେ ବଡ଼ କଥା ସୁପ୍ରିମକୋର୍ଟର ଏ ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି। ଏଇଟା ଯଦି ଆଇନରେ ଲାଗୁ ହେଇଯାଉଛି, ବ୍ୟବସ୍ଥା ଭିତରେ ଆସିଯାଉଛି, ତାହେଲେ ଗୋଟେ ବଡ଼ ଐତିହାସିକ ପରିବର୍ତ୍ତନ ଆମେ ଦେଖିପାରିବୁ ପୁଲିସ ସେକ୍ଟରରେ। ବହୁତ ଧନ୍ୟବାଦ ନୀରଦ, ବିସ୍ତୃତ ଭାବରେ ଏ ସମ୍ପର୍କରେ କହୁଥିଲେ, ପୁରା ଡିଜାଇନ କ'ଣ ହେବା ଉଚିତ। ଆମର ଏଇଠି ମଧ୍ୟ କେବଳ ଓଡ଼ିଶା ବା ଭୁବନେଶ୍ୱର ନୁହେଁ, ସାରା ଭାରତରେ ପ୍ରତ୍ୟେକ ଜାଗାରେ ଏଭଳି ଘଟଣା ଘଟୁଛି ଏବଂ ତା ଉପରେ ହୁଏତ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯାଇପାରେ ଯଦି ଏଇଟା କାର୍ଯ୍ୟକାରୀ କରାଯାଉଛି, ସୁପ୍ରିମକୋର୍ଟର ଏ ଦୁଇ ଜଣିଆ ଖଣ୍ଡପୀଠ ଯେଉଁ ପ୍ରକାର ରାୟ ଦେଇଛନ୍ତି। ବହୁତ ଧନ୍ୟବାଦ ନୀରଜ ସବୁ ସୂଚନା ପାଇଁ।